ଜୟ ଜଗନ୍ନାଥ। କେମିତି ଅଛନ୍ତି କୁହନ୍ତୁ? ଏ ଦୁନିଆରେ ଯେତେ ସକ୍ସେସଫୁଲ୍ ମଣିଷ ଅଛନ୍ତି, ଯେମିତିକି ଭାରତର ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ବଡ଼ ବଡ଼ ନେତାମାନଙ୍କ କଥା କୁହନ୍ତୁ, ବଡ଼ ବଡ଼ ଆକ୍ଟରଙ୍କ କଥା କୁହନ୍ତୁ, ଦେଶ ବିଦେଶରେ ସେଲିବ୍ରିଟିଙ୍କ କଥା କୁହନ୍ତୁ, ସେମାନଙ୍କୁ ପଚାରନ୍ତୁ କି ଆପଣଙ୍କର ସକ୍ସେସ୍ ହେବାର ସିକ୍ରେଟ୍ କ'ଣ, ଫର୍ମୁଲା କ'ଣ? ବହୁତ ଲୋକ କହିବେ ଗୋଟେ ସିକ୍ରେଟ୍ ହେଲା କି ଆମେ ସକାଳୁ ଉଠିଯାଉ। ସକାଳୁ ଜଲ୍ଦି ଉଠିବାରେ ବହୁତ ଫାଇଦା ଅଛି। ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହିଥିଲେ, "Early morning has gold in its mouth." ସୁନା ନେଇ ଆସନ୍ତି ମୁହଁରେ ସକାଳୁ। ଯଦି ଆପଣ ସକାଳୁ ଉଠୁଛନ୍ତି, ଖାଲି ଆପଣ ସେଇଦିନ ଖୁସି ରହିବେନି, ବରଂ ଯଦି ଅଭ୍ୟାସରେ ସକାଳୁ ଉଠିବା ଆରମ୍ଭ କରିଦେବେ ତ ଆପଣ ଜୀବନ ସାରା ଖୁସି ରହିବେ। ସେଥିପାଇଁ ସକାଳୁ ଉଠିବା ନିହାତି ଦରକାର। ଆମର ସ୍ୱାସ୍ଥ୍ୟ ପାଇଁ ସକାଳୁ ଉଠିବା ବହୁତ ହିତକର। ହେଲେ କ'ଣ କରିବା, ଆଜିକାଲି ବହୁତ ଲୋକଙ୍କର ଗୋଟିଏ ସମସ୍ୟା କି ସକାଳୁ ଉଠି ହେଉନି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା ଯାହା ଆପଣ ସକାଳୁ ଉଠିଲା ପରେ କରିପାରିବେ ଆଉ ସକାଳୁ ଉଠିବାର ସମୟ ମଧ୍ୟ ନିର୍ଦ୍ଧାରିତ କରିପାରିବେ। ଶାସ୍ତ୍ରରେ ଅଛି ଯେ ଆମକୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର। ଆପଣଙ୍କ ଘର ଲୋକ ମଧ୍ୟ କେତେଥର ଆପଣଙ୍କୁ କହିଥିବେ, ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ବ୍ୟକ୍ତିକୁ ସୁନ୍ଦରତା ମିଳେ, ଧନଲକ୍ଷ୍ମୀ ମିଳନ୍ତି, ବୁଦ୍ଧି ମିଳେ, ସୁନ୍ଦର ସ୍ୱାସ୍ଥ୍ୟ ମିଳେ ଆଉ ଲମ୍ବା ଆୟୁଷ ମଧ୍ୟ ମିଳେ। ତାହେଲେ ଆସନ୍ତୁ ଜାଣିବା କ'ଣ ସେ କାମ ଯାହାକୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି କରିପାରିବେ। ସକାଳୁ ଜଲ୍ଦି ଉଠିଲା ପରେ ପ୍ରଥମ କାମ ହେଲା ଧ୍ୟାନ କରିବେ, ମେଡ଼ିଟେସନ୍ କରିବେ। ଆଜିକାଲି ଭାଗଦୌଡ଼ ଜୀବନରେ ଅଫିସରେ ଆପଣ ଯେତେ ବଡ଼ କାମ କଲେ ମଧ୍ୟ କେହି ଆପଣଙ୍କୁ ସାବାସୀ ଦିଅନ୍ତି ନାହିଁ। ଭିତରେ ଭିତରେ ଆପଣଙ୍କୁ ବହୁତ ଦୁଃଖ ଲାଗେ। ଆପଣ ଭାବନ୍ତି ଯେ ଟିକେ ଛୁଟି ନେଇ କୁଆଡ଼େ ବୁଲି ଆସିଲେ ମନ ଭଲ ଲାଗିବ। ତାପରେ 3-4 ଦିନ ବୁଲିକରି ଆସିଲା ପରେ 10-12 ଦିନ ପର୍ଯ୍ୟନ୍ତ ଆପଣଙ୍କର ମୁଡ଼ଟା ଠିକ୍ ରହିବ, ଆପଣ ଟିକେ ରିଲାକ୍ସ ଅନୁଭବ କରିବେ। ତାପରେ ପୁଣି ଯେଉଁ କଥାକୁ ସେଇ କଥା। ଯଦି ଆପଣ ଚାହାନ୍ତି ଆପଣଙ୍କ ଭିତରେ ଶାନ୍ତି ଆସିଯାଉ, ଶାନ୍ତି ସରଳ ସ୍ୱଭାବ ଆସିଯାଉ, ତ ସେଥିପାଇଁ ବହୁତ ଜରୁରୀ କି ଆପଣ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ସକାଳୁ ସକାଳୁ ଯେତେବେଳେ କି ଦୁନିଆ ଶୋଇଥିବ ଆଉ ଆପଣ ଜାଗ୍ରତ ଥିବେ, ସେଇଭଳି ଶାନ୍ତି ଭରା ପରିବେଶରେ ଆପଣ ଆପଣଙ୍କୁ ଜାଣିବାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜାଣି ରଖନ୍ତୁ ଆଉ ବିଶ୍ୱାସ କରନ୍ତୁ, ଧ୍ୟାନ କରିଲେ ଆପଣ ମେଣ୍ଟାଲି ଫିଟ୍ ରହିବେ। ଆଉ ଧ୍ୟାନ କରିବାର ଉତ୍ତମ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ମାତ୍ର 5-10 ମିନିଟ୍ ଆପଣ ଆପଣଙ୍କ ଶରୀର ପାଇଁ ଦେବେ ତ ଗୋଟେ ସପ୍ତାହ କିମ୍ବା 10-12 ଦିନ କରି ଦେଖିବେ ତ ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଅନୁଭବ କରିପାରିବେ। ସଙ୍କଟର ସାମ୍ନା କରିବାର କ୍ଷମତା ବଢ଼ିଯିବ। କେବେ କେବେ କ୍ରୋଧ ବେଶୀ ଆସୁଛି ତ ସେ ବି ଧୀରେ ଧୀରେ କଣ୍ଟ୍ରୋଲ ହୋଇଯିବ। ଆପଣ ଜଣେ ଭଲ ସୁନ୍ଦର ମଣିଷ ହୋଇଯିବେ। ଆଉ ସେଥିପାଇଁ ଦରକାର ଆପଣ ସକାଳୁ ଜଲ୍ଦି ଉଠି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନ, ଯୋଗ, ପ୍ରାଣାୟାମ ଏସବୁ କରିବା ଆରମ୍ଭ କରିଦିଅନ୍ତୁ। ପ୍ରଥମ କାମ ଯାହାକୁ ଆପଣ ସକାଳୁ ଉଠି କରିପାରିବେ ସେ କାମଟି କ'ଣ? ଯେଉଁ ବ୍ରହ୍ମ ମୁହୂର୍ତ୍ତ କଥା ଆମେ କହୁଛେ, ରାତିର ଶେଷ ପ୍ରହର ସୂର୍ଯ୍ୟ ଉଦୟ ପୂର୍ବରୁ ସକାଳ 4ରୁ 5:30 ଭିତରେ ଯେଉଁ ସମୟ ଥାଏ ତାକୁ ହିଁ ଆମେ ବ୍ରହ୍ମ ମୁହୂର୍ତ୍ତ କହୁ। ଯେଉଁ ସମୟରେ କି ଆପଣ ଉଠିବେ ଆଉ ଗୋଟେ କାମ ଯେଉଁଟା ଆପଣ ସକାଳୁ କରିପାରିବେ। ଆପଣ ଷ୍ଟୁଡେଣ୍ଟ ହୋଇଥିଲେ ତୁମ ଟିଚର କେତେବେଳେ ଆପଣଙ୍କୁ କହିଥିବେ ନିଶ୍ଚୟ, ସକାଳୁ ଜଲ୍ଦି ଉଠି ପଢ଼। ସକାଳୁ ଜଲ୍ଦି ଉଠି ପଢ଼ିଲେ ଲମ୍ବା ସମୟ ପର୍ଯ୍ୟନ୍ତ ପାଠ ମନେ ରହିବ। ଆମ ସମସ୍ତଙ୍କୁ ଜଣାଅଛି ପଢ଼ିବା ଆମ ପାଇଁ କେତେ ଜରୁରୀ। ଯେତେବେଳେ ଆମେ ଦିନରେ ପଢ଼ିବାକୁ ଯାଉ ଆମର ପଢ଼ିବାରେ ମନ ଲାଗେ ନା, ଟିକେ ମୋବାଇଲ ଦେଖିବାକୁ ଇଚ୍ଛା ହୁଏ। ପୁଣି ଆମେ ଭାବୁ ଟିକେ ମୋବାଇଲ ଦେଖିଦେବା, ଟିକେ ଗେମ୍ ଖେଳିଦେବା, କି କାହା ସାଙ୍ଗରେ ଫୋନ୍ କରି ଟିକେ କଥା ହେଇ ଟାଇମ୍ ପାସ୍ କରିଦେବା, କି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଚାଟିଂ କରିଦେବା। ହେଲେ ଯେଉଁ ସକାଳ ସମୟ ସବୁଠାରୁ ବଢ଼ିଆ ସମୟ ପଢ଼ିବା ପାଇଁ, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ମୋର ସଜେସନ୍ ଏଇଆ କି ସକାଳୁ ଜଲ୍ଦି ଉଠି ପଢ଼ନ୍ତୁ, ଯାହାଫଳରେ ଆପଣଙ୍କର ଲମ୍ବା ସମୟ ପର୍ଯ୍ୟନ୍ତ ପାଠ ମନେ ରହିବ, ଏକଦମ ମେମୋରିରେ ପଢ଼ିଥିବା ପାଠ ସବୁ ଲକ୍ ହେଇଯିବ। ଯଦି ଆପଣ ଷ୍ଟୁଡେଣ୍ଟ ନୁହନ୍ତି ତାହେଲେ ଆପଣ ଭଲ ବହି ଧରି ପଢ଼ିପାରିବେ, ଶାସ୍ତ୍ର ପୁରାଣ ପଢ଼ିପାରିବେ, ଆପଣ ଜଣେ ଭଲ ମଣିଷ ହେଇପାରିବେ। ଆପଣ ଏକ ପାଦ ଚାଲିବେ ତ ଡିସିସନ୍, ଚ୍ୟାଲେଞ୍ଜ, ଗୋଲ୍ସ ଏସବୁକୁ ନେଇ ମନରେ ଯେଉଁ କନଫ୍ୟୁଜନ୍ ଥିଲା ତାକୁ କ୍ଲିଅର୍ କରିପାରିବେ। ଆପେଲ୍ କମ୍ପାନୀର CEO Tim cook ଜାଣିଥିବେ, ତାଙ୍କ ବିଷୟରେ ନିଶ୍ଚୟ ଶୁଣିଥିବେ। ସେ ସକାଳୁ 4ଟାରୁ 5ଟା ଭିତରେ କମ୍ପାନୀର ଏମ୍ପ୍ଲୟୀମାନଙ୍କ ପାଖକୁ ଇମେଲ୍ ପଠାନ୍ତି। ଟିମ୍ କୁକ୍ ପ୍ରତିଦିନ ସକାଳୁ ଜଲ୍ଦି ଉଠନ୍ତି। ଆଶ୍ଚର୍ଯ୍ୟର କଥା ଏଇଆ କି ଅଫିସରେ ଏମ୍ପ୍ଲୟୀମାନେ ସମସ୍ତେ ଯାଇସାରିଲା ପରେ ସଭା ଶେଷରେ ସେ ଘରକୁ ଯାଆନ୍ତି, ଆଉ ସକାଳୁ ଏମ୍ପ୍ଲୟୀମାନେ ଆସିବା ପୂର୍ବରୁ ପ୍ରଥମରୁ ସେ ଆସି ଅଫିସରେ ପହଞ୍ଚି ଯାଆନ୍ତି। ଆଉ ସେ କ'ଣ କୁହନ୍ତି ଜାଣିଛନ୍ତି? ସେ କୁହନ୍ତି, ମୁଁ ସକାଳୁ ଉଠିବାର ଫାଇଦା ଏଇଆ ଜାଣିପାରୁଛି ଯେ ମୋର ପ୍ରଡକ୍ଟିଭିଟି ଆଗକୁ ଆଗକୁ ବଢ଼ିବାରେ ଲାଗୁଛି। ଆଉ ଗୋଟେ କଥା, ଟେକ୍ସାସ୍ ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ ହୋଇଥିଲା, ସେତେବେଳେ କୁହାଯାଇଥିଲା ଯେଉଁ ଷ୍ଟୁଡେଣ୍ଟମାନେ ସକାଳୁ ଜଲ୍ଦି ଉଠି ପାଠ ପଢ଼ନ୍ତି ତାଙ୍କର ଭଲ ଗ୍ରେଡ଼୍ ଆସେ, ସେମାନେ ଅର୍ଲି ରାଇଜର୍, ଅର୍ଲି ରାଇଜର୍ ମାନେ ଭଲ ଭଲ ସ୍କୋର କରନ୍ତି ବୋଲି ତାଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି। ଆଉ ଯଦି ଆପଣମାନେ ତାଙ୍କ ରିସର୍ଚ୍ଚକୁ ନ ମାନନ୍ତି, ତାହେଲେ ଆପଣ ପାଖାପାଖି ଆପଣଙ୍କ ପାଖ ପଡ଼ୋଶୀ ଏବଂ ଜଣାଶୁଣା ଲୋକ ପିଲାମାନେ ଥିବେ, ତାଙ୍କୁ ପଚାରି ବୁଝିଦେବେ କି ତାଙ୍କର ଟପ୍ପର ହେବାର କାରଣ କ'ଣ। ତାପରେ ବୁଝିପାରିବେ ସକାଳୁ ଜଲ୍ଦି ଉଠି ପଢ଼ୁଥିଲେ ବୋଲି ସେ ଆଗକୁ ଯାଇପାରିଲେ। ଆଉ ଗୋଟେ କଥା ଯେଉଁଟା ଆପଣ ସକାଳୁ ଉଠି କରିପାରିବେ, ଜଲ୍ଦି ଉଠିଲେ ଆପଣଙ୍କ ହାତରେ ବହୁତ ସମୟ ରହିବ। ସେଇ ସମୟରେ ଆପଣ ଲାଇନିଂ କରିପାରିବେ, ଢେର ସାରା ଯୋଜନା ମଧ୍ୟ କରିପାରିବେ, ପ୍ଲାନ୍ କରିପାରିବେ, ଆଗକୁ କ'ଣ କରିବେ କ'ଣ ନାହିଁ ସେ କଥା ମଧ୍ୟ ଚିନ୍ତା କରିପାରିବେ। ଆପଣଙ୍କ ପାଖରେ ସମୟ ଥିଲେ ତ ସବୁ କରିପାରିବେ ନା। କେତେ ଲୋକ କୁହନ୍ତି ମୁଁ ଚାକିରି କରିଛି, ସମୟ ମିଳୁନି, କ'ଣ କରିବି? ଆପଣ କ'ଣ କେତେବେଳେ ସକାଳୁ ଜଲ୍ଦି ଉଠିକରି ଚିନ୍ତନ କରିବାକୁ ଚେଷ୍ଟା କରିଛନ୍ତି ସମସ୍ୟାର ସମାଧାନ କରିବାକୁ? ଆମ ସାଙ୍ଗରେ ଏଇଥିପାଇଁ ଅସୁବିଧା ହୁଏ କି ଆମେ ଦିନକୁ ଡେରିରେ ଆରମ୍ଭ କରୁ। ଯଦି ଆମେ ଡେରିରେ ଉଠିବା, ହଁ ଆମକୁ ଶୋଇବାରେ ମଜା ତ ନିଶ୍ଚୟ ଲାଗିବ, କିନ୍ତୁ ଆମ ପାଖରେ ସମୟ ନଥିବ, ସମୟ ଖାଲି ଦୌଡ଼ୁଥିବ। ଆମେ ଘଡ଼ି ସାଙ୍ଗରେ ଦୌଡ଼ ଲଗାଇଥାଉ ଆଉ ରେସ୍ରେ ଦୌଡ଼ି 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 ଆମର ଦିନ ସରିଯାଏ। ସେଥିପାଇଁ ଆମକୁ ସକାଳୁ ଉଠିବାକୁ ପଡ଼ିବ। ସକାଳୁ ଉଠିଲେ ଆମ ପାଖରେ ବହୁତ ସାରା ସମୟ ଥିବ ପ୍ଲାନ୍ କରିବା ପାଇଁ, ଭଲ ଭାବରେ ଯୋଜନା କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଉ ଏକ୍ଜିକ୍ୟୁଟ୍ କରିବା ପାଇଁ। ଆଜି ଏଇ କମ୍ପ୍ୟୁଟର ଦୁନିଆରେ ଗୋଟେ ଟର୍ମ ଆପଣମାନେ ଜାଣିଛନ୍ତି, trouble shooting. Trouble shooter basically problem ଖୋଜି ବାହାର କରେ ଆଉ ସବୁ ପ୍ରୋବ୍ଲେମର ସମାଧାନ ମଧ୍ୟ କରିଦିଏ। ଠିକ୍ ସେହିଭଳି ଯଦି ଆମେ ସକାଳୁ ଉଠି ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରିଥାଉ, ନିଜ ଇନ୍ଦ୍ରିୟକୁ ଠିକ୍ କରିଥାଉ, କାଲି ଦିନଟା ଆମର କିପରି ଥିଲା ତାକୁ ବୁଝିବାକୁ ଚେଷ୍ଟା କରିଥାଉ, କ'ଣ ଭୁଲ ହେଇଛି, କ'ଣ ଭୁଲକୁ ସୁଧାରି ପାରିବା, ଏ କଥାରେ ମଧ୍ୟ ସମୟ ନିଅନ୍ତୁ। ସକାଳୁ ଆପଣ ଖାଲି ଆପଣଙ୍କ ବିଷୟରେ ଜାଣିବାକୁ କୋସିସ କରନ୍ତୁ ତ ନିଜକୁ ଜାଣିବାକୁ ଢେର ସାରା ମୌକା ମଧ୍ୟ ମିଳିବ। କାହିଁକି ନା ଏ ଦୁନିଆରେ ସବୁଠାରୁ ଭଲ ଜଜ୍ ଯଦି କିଏ ଥାଏ ତାହେଲେ ଆମେ ନିଜେ। ତ ସବୁଠାରୁ ଭଲ ଜଜ୍ ବନନ୍ତୁ, କମି ବାହାର କରି ଫୋପାଡ଼ି ଦିଅନ୍ତୁ, ଭଲ ମଣିଷ ହୁଅନ୍ତୁ। ସେଥିପାଇଁ ଦରକାର ସକାଳୁ ଉଠିଲେ ଜାଣିବେ କାହିଁ ମୋ ପାଖରେ କେଉଁ ଲୋଭ ତ ବଢ଼ିଯାଇନି, ଚଳନ ତ ବଢ଼ିଯାଇନି, କ୍ରୋଧ ତ ବଢ଼ିଯାଇନି, ଭୁଲ ତ ବଢ଼ିଯାଇନି। ଏ କଥା ଭାବିପାରିବେ ଯଦି ଆପଣ ସକାଳୁ ନିଶ୍ଚୟ ଉଠିପାରିବେ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଆପଣ କରିପାରିବେ। ଲୋକେ କୁହନ୍ତି ମୋ ପାଖରେ ସମୟ ନାହିଁ, କେତେବେଳେ ଜିମ୍ ଯିବି, କେତେବେଳେ ଯୋଗ କରିବି, କେତେବେଳେ ବୁଲିଯିବି, କେତେବେଳେ ସାଇକ୍ଲିଂ କରିବି, କେତେବେଳେ ଖେଳିବାକୁ ଟିକେ ଯିବି। ଆପଣଙ୍କ କାମ ହେଲା ଆପଣ ନିଜର ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ଲୋକମାନଙ୍କୁ ସମୟ ମିଳୁନି ସେମାନେ ରାତିରେ ହାଲକା ଡିନର କରନ୍ତୁ ଆଉ ଯେତେ ପାରେ ଚେଷ୍ଟା କରନ୍ତୁ ଜଲ୍ଦି ଶୋଇବାକୁ। ରାତିରେ ଆପଣ କମ୍ ସେ କମ୍ 9:30ରୁ 10:30 ଭିତରେ ବେଡ଼କୁ ଯାଆନ୍ତୁ। ଦେଖିବେ ସକାଳୁ ଆପଣ ନିଦ ଛାଏଁ ଛାଏଁ ଭାଙ୍ଗିଯିବ ଆଉ ଆପଣଙ୍କୁ ଲାଗିବ କିଏ ଯେମିତି ମୋତେ 2 ଘଣ୍ଟା ସମୟ ଉପହାର ସ୍ୱରୂପ ଦେଇଦେଲା। ସମୟର ଯେଉଁ ଉପହାର ଆପଣଙ୍କୁ ମିଳିଲା ତାକୁ ଠିକ୍ ଉପଯୋଗ କରନ୍ତୁ। ୱାକ୍ରେ ଯାଆନ୍ତୁ, ସାଇକ୍ଲିଂ କରନ୍ତୁ, ଯୋଗାଭ୍ୟାସ କରନ୍ତୁ, ଜଗିଂ କରନ୍ତୁ। ଘରେ ଅଛନ୍ତି ତ ଘରେ ହିଁ ବ୍ୟାୟାମ ପ୍ରାଣାୟାମ କରନ୍ତୁ, କିନ୍ତୁ ଭଲ ସ୍ୱାସ୍ଥ୍ୟ ବନାନ୍ତୁ, ସ୍ୱାସ୍ଥ୍ୟକୁ ରୋଗମୁକ୍ତ ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ତେବେ ଆସନ୍ତୁ ଜାଣିବା କ'ଣ କଲେ, କେଉଁ ଉପାୟ ଗୁଡ଼ାକ କଲେ ଆମେ ସକାଳୁ ଜଲ୍ଦି ଉଠିପାରିବା। ପ୍ରଥମ ଉପାୟଟି ହେଲା ଆପଣ ରାତିରେ ଜଲ୍ଦି ଶୁଅନ୍ତୁ। ହଁ, ଆପଣ କହିବେ ଆରେ ବାহ, ବହୁତ ଭଲ କଥା କହିଲେ, ଯେମିତି ଆମକୁ ଜଣା ନାହିଁ ଯେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବା। ଜଣା ତ ଅଛି ଆପଣମାନଙ୍କୁ, କିନ୍ତୁ ତାକୁ କାମରେ ଲଗାଉନାହାନ୍ତି, ତାକୁ ଉପଯୋଗ କରୁନାହାନ୍ତି। ଘଣ୍ଟା ଘଣ୍ଟା ବେଡ଼୍ରେ ଶୋଇ ମୋବାଇଲ ଚଲାଉଛନ୍ତି। ମୋବାଇଲକୁ ସାଇଡ଼ରେ ରଖନ୍ତୁ, କୌଣସି ଗୋଟିଏ ଭଲ ବହି ଆଣନ୍ତୁ, ତାକୁ ପଢ଼ନ୍ତୁ। ଦେଖିବେ ମୋବାଇଲ ଦେଖିଲେ ସିନା ନିଦ ଆସିବନି, କିନ୍ତୁ ବହି ପଢ଼ୁ ପଢ଼ୁ ନିଦ ଆସିଯିବ। ଏଇ ଫାଇଦା ହେବ, ବହିକୁ ବହି ପଢ଼ିବେ, ଶିକ୍ଷାକୁ ଶିକ୍ଷା ଲାଭ କରିବେ, ନିଦ ବି ଭଲ ହେଇଯିବ, ସକାଳୁ ବି ଜଲ୍ଦି ଉଠିଯିବେ। ଏଇ ପ୍ରଥମ ଉପାୟଟିକୁ କରିକି ଦେଖନ୍ତୁ, ସକାଳୁ ଉଠିବା କେତେ ସହଜ ହେଇଯିବ। ଦ୍ୱିତୀୟ ଉପାୟ ହେଲା ସକାଳୁ ଉଠିବା ମାତ୍ରେ ଟିକେ ୱାର୍ମ ଅପ୍ କରିନିଅନ୍ତୁ। ବହୁ ସାରା ଲୋକଙ୍କର ଅଭିଯୋଗ ଯେ ଆମେ ସକାଳୁ ତ ଉଠିଯାଉ, ନିଦ ତ ଭାଙ୍ଗିଯାଏ, ଚେଷ୍ଟା କରୁ ଉଠିବା ପାଇଁ, ପୁଣି ଶୋଇପଡ଼ୁ, ପୁଣି ନିଦ ଆସିଯାଏ। ଦ୍ୱିତୀୟ ଥର ନିଦ ନ ଆସିବା ପାଇଁ, ଆଳସ୍ୟ ଭାଙ୍ଗିବା ପାଇଁ ବାସ୍ ଥୋଡ଼ା ୱାର୍ମ ଅପ୍ କରିନିଅନ୍ତୁ, ଯାହାଫଳରେ ନିଦ କମ୍ପ୍ଲିଟ୍ ଭାଙ୍ଗିଯିବ। ତୃତୀୟ ଉପାୟଟି କ'ଣ?
ତୃତୀୟ ଉପାୟଟି ହେଲା, ସବୁକିଛି ଆମ ଇନ୍ଦ୍ରିୟର ଖେଳ। ଯେଉଁଦିନ ନିଜେ ପ୍ରତିଜ୍ଞା କରିବେ ମୋତେ ଜୀବନରେ ଆଗକୁ ବଢ଼ିବାର ଅଛି, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ସେଇଦିନ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହୋଇଯିବେ। ଦେଖିବେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ମନକୁ ମନ ନିଦ ଭାଙ୍ଗିଯିବ। ଆପଣଙ୍କୁ ଆଲାରାମ କ୍ଲକ୍ର ଦରକାର ପଡ଼ିବନି ନା କେହି ଡାକିବା ପାଇଁ ପଡ଼ିବନି। ତେଣୁ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ। ଚତୁର୍ଥ ଉପାୟଟି ହେଲା, ଆପଣ ଜଣେ ସକାଳେ ସାଙ୍ଗକୁ ଖୋଜନ୍ତୁ। ସାଙ୍ଗଟିଏ ଆପଣ ସାଙ୍ଗରେ ଗଲେ ଆପଣଙ୍କୁ ନିଶ୍ଚିନ୍ତ ଆଗ୍ରହ ଲାଗିବ ୱାକିଂ କରିବା ପାଇଁ, ସାଇକ୍ଲିଂ କରିବା ପାଇଁ, ଯୋଗ ଅଭ୍ୟାସ କରିବା ପାଇଁ। ଆପଣଙ୍କୁ ସାଙ୍ଗ ମିଳିବେ ନାହିଁ ତ ଆପଣଙ୍କର ଘରବାଲାଙ୍କୁ କାହାକୁ ଜଣକୁ ବାଛନ୍ତୁ, ଯିଏକି ଆପଣଙ୍କ ସାଙ୍ଗରେ ୱାକିଂରେ ଯାଇପାରିବ, ଯୋଗା କରିପାରିବ। ସାଙ୍ଗ ହୋଇ ଯୋଗା କଲେ, ୱାକିଂରେ ଗଲେ ସବୁ କାମ ସହଜରେ ହେଇଯାଏ। ଶେଷରେ ଧୈର୍ଯ୍ୟ ଧରନ୍ତୁ। ଆପଣ ଭାବିବେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ବହୁତ ସହଜ, ନା ଏତେ ସହଜ ନୁହେଁ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଭାବିବେ 3-4 ଦିନ ଉଠିଗଲି, ବାସ୍ ରୁଟିନ୍ ଖତମ, ନା, ସେ ରୁଟିନ୍କୁ ଧୈର୍ଯ୍ୟ ସହକାରେ ନିୟମିତ କରି ଚାଲନ୍ତୁ, ତାହେଲେ ସିନା ଆପଣଙ୍କର ଅଭ୍ୟାସରେ ପଡ଼ିଯିବ। ସକାଳୁ ଉଠିବାରେ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ 10-12 ଦିନ କରି ଛାଡ଼ିଦେବେ ତ କିଛି ଲାଭ ହେବନି, ବରଂ ତାକୁ ଅଭ୍ୟାସରେ ପରିଣତ କରନ୍ତୁ ଆଉ ଦେଖନ୍ତୁ କ'ଣ ଲାଭ ହେଉଛି। ଲାଷ୍ଟରେ ଗୋଟେ କଥା କହିବି, ଆପଣ ଆପଣଙ୍କ ଶରୀର ପାଇଁ ମାତ୍ର 2 ଘଣ୍ଟା ସମୟ ଦିଅନ୍ତୁ। ସକାଳ ନିଦରୁ 2 ଘଣ୍ଟା କମ୍ କରନ୍ତୁ। ଯାହା ସ୍ୱାମୀ ବିବେକାନନ୍ଦ କହିଯାଇଛନ୍ତି କି ଉଠ, ଜାଗ, ଆଉ ସେ ପର୍ଯ୍ୟନ୍ତ ଛାଡ଼ ନାହିଁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ନ କରିପାରିଛ। ମୋ ତରଫରୁ ଆପଣମାନଙ୍କୁ ଅଲ୍ the best. ଯଦି ଆପଣମାନେ ମନସ୍ଥ କରିନେଲେ କି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ଉଠନ୍ତୁ, ଦେଖିବେ ସୁସ୍ଥ ରହିବେ, ଜ୍ଞାନୀ ହେବେ, ଧନୀ ମଧ୍ୟ ହେବେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେଥିପାଇଁ ଗୋଟିଏ ଲାଇକ୍, ସେୟାର ଆଉ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।